ଅନୁଭବଙ୍କୁ ଡିଭୋର୍ସ ଅନୁମତି। ହାଇକୋର୍ଟରୁ ଆକ୍ଟର ଟର୍ନ ପଲିଟିସିଆନଙ୍କୁ ବଡ଼ ଆଶ୍ୱସ୍ତି। ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାକୁ ନେଇ ଆସିଛି ଏହି ରାୟ। ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ। ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେଇପାରିବେ ସାଂସଦ ଅନୁଭବ। ପରିବାର ଅଦାଲତଙ୍କ ରାୟକୁ ଖାରଜ କରି ଅଭିନେତା ତଥା ସାଂସଦ ଅନୁଭବଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଯେହେତୁ କୌଣସି ଦାମ୍ପତ୍ୟ ସମ୍ପର୍କ ନାହିଁ, ତେଣୁ ଛାଡ଼ପତ୍ର ଦିଆଯାଇପାରିବ ବୋଲି ଗୁରୁବାର ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। 2020ରେ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ସାଂସଦ ଅନୁଭବ। ପରେ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଚାଲିଥିବା ବେଳେ ବର୍ଷାଙ୍କ ପକ୍ଷରୁ ବିବାହକୁ ସ୍ଥାୟୀ କରିବା ଲାଗି ଏକ ମାମଲା ଦାୟର ହୋଇଥିଲା। ଉଭୟ ଆବେଦନ ଉପରେ ପ୍ରାୟ 2 ବର୍ଷର ଶୁଣାଣି ପରେ ଗତ ସେପ୍ଟେମ୍ବର ମାସରେ ରାୟ ଶୁଣାଇଥିଲେ ଫ୍ୟାମିଲି କୋର୍ଟ। ତେବେ ଉଭୟ ବର୍ଷା ଏବଂ ଅନୁଭବଙ୍କ ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଥିଲେ। ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଦୀର୍ଘ ଦିନ ଧରି ବର୍ଷା ଅନୁଭବ କଳିକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏହି ରାୟ ଆସିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।